ରଥଯାତ୍ରାକୁ ନେଇ ଚଳଚଞ୍ଚଳ ଯାଜପୁରର ପ୍ରମୁଖ ଶକ୍ତିପୀଠ ବିରଜା କ୍ଷେତ୍ର। ଦଶହରା ଅବସରରେ ଏହି ପୀଠରେ ମାଙ୍କ ରଥଯାତ୍ରା ୯ ଦିନ ବ୍ୟାପୀ ଅନୁଷ୍ଠିତ ହୁଏ। ସୁନିଆ ପରଦିନରୁ ମାଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏଥିପାଇଁ ମହାରଣାମାନେ ରଥର ନିର୍ମାଣରେ ଲାଗିପଡ଼ିଛନ୍ତି। ମାଙ୍କ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱରେ ଶ୍ରଦ୍ଧାଳୁମାନେ ରଥକୁ ଟାଣିଥାନ୍ତି।
ଅଶୋକ ମହାରଣା। ରଥ କାମ ଶୁଭ ସୁନିଆରୁ ଆରମ୍ଭ ହୁଏ ଏବଂ ପ୍ରତିପଥରେ ଶେଷ ହୁଏ। ଆମର ରଥର ଚକ ସଂଖ୍ୟା 12ଟି ଏବଂ ରଥର ମୁଖ୍ୟ ହେଲେ ବ୍ରହ୍ମା ହେଲେ ରଥର ସାରଥୀ ଏବଂ ରଥରେ ସବୁ ଦିଗପାଳ ମାନେ ଦଶ ଦିଗପାଳ, ନବଗ୍ରହ, ପାର୍ଶ୍ୱ ଦେବତା ମାନେ ଅଛନ୍ତି ଏବଂ ରଥର ଉଚ୍ଚତା 55 ଫୁଟ ଏବଂ ରଥର କାଠ ସଂଖ୍ୟା 898 ଖଣ୍ଡ କାଠ ରଥରେ ଲାଗେ। ଆମର ରଥରେ 10 ଜଣ କାରିଗର ଯୋଗଦାନ କରିଛନ୍ତି ଏବଂ ପ୍ରତିପଥରେ ଆମେ ଚେଷ୍ଟା କରୁଛୁ ଶେଷ କରିବାକୁ ରଥ କାମ।
କେତେ ଖୁସି ଲାଗେ ମାଆଙ୍କ ରଥ ନିର୍ମାଣ କରିବାକୁ? କେତେ ଖୁସି ଲାଗେ?
ମାଆଙ୍କ ରଥ ନିର୍ମାଣ ପାଇଁ ଆମ ଭାଗ୍ୟରେ ମାଆଙ୍କ କାମ କରିବାକୁ ଆମେ ସେଥିପାଇଁ ଆମେ ଗର୍ବିତ।
ଯାଜପୁର ଟାଉନ୍। ବର୍ତ୍ତମାନ ଶାରଦୀୟ ଋତୁ ଚାଲୁଛି ଏବଂ ମାଆଙ୍କର ଆବିର୍ଭାବ ପୃଥିବୀ ପୃଷ୍ଠକୁ ଆସିଛି ଏବଂ ସର୍ବୋପରି ଆପଣ ଦେଖିଥିବେ, ଆଦି ଶଙ୍କରାଚାର୍ଯ୍ୟ ଯେଉଁ 51ଟି ଶକ୍ତିପୀଠକୁ ରେକଗ୍ନାଇଜ୍ କରିଥିଲେ ବା ତାକୁ ଆନୁଷ୍ଠାନିକ ଭାବରେ ତାକୁ ସ୍ୱୀକୃତି ଦେଇଥିଲେ, ସେଥିରେ ଯାଜପୁରର ମା ବିରଜା କ୍ଷେତ୍ର ଏବଂ ଶକ୍ତି କ୍ଷେତ୍ର ଅନ୍ୟତମ। ଏବଂ ଯାଜପୁରର ମାଆଙ୍କର ଆଉ ଏକ ଅନନ୍ୟ କଥା, ଯେଉଁଟାକି ଭାରତବର୍ଷରେ ଆଉ କେଉଁଠି ବି ଆପଣ ପାଇବେ ନାହିଁ, ତାହା ହେଉଛି ମାଆଙ୍କର ବିଜୟା ରଥରେ ବସିକି ଯେଉଁ ରଥରୂଢ଼ ହୁଅନ୍ତି ମା ଏବଂ ସୁଯୋଗ ଦିଅନ୍ତି ଭକ୍ତକୁ ସେ ରଥକୁ ଟାଣିବା ପାଇଁ। ଏବଂ ଭକ୍ତଟି ବର୍ଷ ସାରା ଅପେକ୍ଷା କରିଥାଏ ଯେ କେବେ ଆସିବ ସେଇ ରଥଯାତ୍ରା ଏବଂ ମାଆଙ୍କ ରଥକୁ ସେ ଟାଣିବ। ଏବଂ ସେ ଯେଉଁ ପରମ୍ପରା, ତାହା କେବଳ ଏବଂ କେବଳ ଯାଜପୁରରେ ହିଁ ଦେଖିବାକୁ ମିଳେ, ମା ବିରଜା କ୍ଷେତ୍ରରେ ଦେଖିବାକୁ ମିଳେ। ଆଉ କେଉଁଠି ଏ ଜିନିଷ ଆପଣ ପାଇବେ ନାହିଁ।
ଏବେ ଚାଲିଛି ପିତୃପୁରୁଷଙ୍କ ପିଣ୍ଡଦାନ ପକ୍ଷ। ପିଣ୍ଡଦାନ ପାଇଁ ଭାରତର ତିନୋଟି କ୍ଷେତ୍ର ରହିଥିବା ବେଳେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଥିବା ନାଭିଗୟା ଅନ୍ୟତମ। ବର୍ତ୍ତମାନ ମହାଳୟା ଅବସରରେ ପିଣ୍ଡଦାନ ପକ୍ଷ ଥିବାରୁ ଦୈନିକ ଶହ ଶହ ଶ୍ରଦ୍ଧାଳୁ ମା ବିରଜାଙ୍କ ଦର୍ଶନ ସହ ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ଯାଜପୁରରୁ ସନ୍ଦୀପ ତରାଇଙ୍କ ରିପୋର୍ଟ, ସୂଚନା ଟିଭି।